ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ କଂଗ୍ରେସରେ ପୁଣି କନ୍ଦଳ, ପୁଣି ଉଠିଲା ନିରଞ୍ଜନ ବିରୋଧୀ ସ୍ୱର। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇବାକୁ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି କେତେକ କଂଗ୍ରେସ ନେତା। ପାନ୍ଥନିବାସରେ ଅନୁଷ୍ଠିତ ଦଳୀୟ ନେତାଙ୍କ ବୈଠକରେ ନିରଞ୍ଜନଙ୍କ ନେତୃତ୍ୱକୁ ସମାଲୋଚନା କରାଯିବା ସହ ପିସିସି ପରିବର୍ତ୍ତନ ପାଇଁ ଦାବି କରାଯାଇଛି। ମହମ୍ମଦ ମୋକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବାକୁ ଦାବି ରଖିଛନ୍ତି କଂଗ୍ରେସ ନେତା। ଏନେଇ ଏଆଇସିସି ସଭାପତି ସୋନିଆ ଗାନ୍ଧୀଙ୍କୁ ଅବଗତ କରିବେ ଏବଂ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ସୋନିଆଙ୍କୁ ଭେଟି ଅବଗତ କରାଇବେ ବୋଲି କୁହାଯାଇଛି। ରାଜ୍ୟ କଂଗ୍ରେସରେ ପୁଣି କନ୍ଦଳ, ପୁଣି ଉଠିଲା ନିରଞ୍ଜନ ବିରୋଧୀ ସ୍ୱର। ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇବାକୁ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି କଂଗ୍ରେସ ନେତା। ପାନ୍ଥନିବାସରେ ଅନୁଷ୍ଠିତ ଦଳୀୟ ନେତାଙ୍କ ବୈଠକରେ ନିରଞ୍ଜନଙ୍କର ନେତୃତ୍ୱକୁ ସମାଲୋଚନା କରାଯିବା ସହ ପିସିସି ପରିବର୍ତ୍ତନ ପାଇଁ ଦାବି କରାଯାଇଛି। ତେବେ ମହମ୍ମଦ ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବାକୁ ଦାବି ରଖିଛନ୍ତି କଂଗ୍ରେସ ନେତା। ଏନେଇ ଏଆଇସିସି ସଭାପତି ସୋନିଆ ଗାନ୍ଧୀଙ୍କୁ ଅବଗତ କରିବେ ଏବଂ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ସୋନିଆଙ୍କୁ ଭେଟି ଅବଗତ କରାଇବେ ବୋଲି କୁହାଯାଇଛି। ରାଜଧାନୀରେ ପିସିସି ବିରୋଧୀ ସ୍ୱର ଦେଖିବାକୁ ମିଳିଛି, ପୁଣି ଉଠିଛି ନିରଞ୍ଜନ ବିରୋଧୀ ସ୍ୱର। ଆଉ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦରୁ ହଟାଇବାକୁ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି କେତେକ କଂଗ୍ରେସ ନେତା। ସେପଟେ ରାଉରକେଲା କଂଗ୍ରେସ କାର୍ଯ୍ୟାଳୟରେ ଗଣ୍ଡଗୋଳ। ଆଜି ରାଉରକେଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। କଂଗ୍ରେସର ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ଜଗେଶ୍ୱର ବାବୁଙ୍କର ବୈଠକ ବେଳେ ହୋଇଛି ଗଣ୍ଡଗୋଳ। କଂଗ୍ରେସ କର୍ମୀ ଓ ନେତାଙ୍କୁ ନେଇ ବୈଠକ କରୁଥିଲେ ଜଗେଶ୍ୱର ବାବୁ। ହେଲେ ଦୁଇ କଂଗ୍ରେସ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଜୋର ହୋଇଥିଲା ଆଉ ପରିସ୍ଥିତି ଏଭଳି ହୋଇଥିଲା ଯେ ଶେଷରେ ବୈଠକ ବାତିଲ କରିବାକୁ ପଡ଼ିଥିଲା। ଜିଲ୍ଲା ସଭାପତି ପଦ ପାଇଁ ଜଗେଶ୍ୱର ବାବୁଙ୍କ ସମ୍ମୁଖରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଗୋଟେ ପଟେ ରାଜଧାନୀରେ ନିରଞ୍ଜନ ବିରୋଧୀ, ପିସିସି ବିରୋଧୀ ସ୍ୱର ଦେଖିବାକୁ ମିଳୁଥିବା ବେଳେ ଅନ୍ୟପଟେ ରାଉରକେଲାରେ ଯେଉଁ କାର୍ଯ୍ୟାଳୟରେ ବର୍ତ୍ତମାନ ଜିଲ୍ଲା ସଭାପତି ପଦ ପାଇଁ କି ଟଣାଓଟରା ହେଇଛି ଏବଂ ଗୋଟେ ପ୍ରକାରର କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡ଼ିଛି, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଏବେ ଯଦି କଂଗ୍ରେସର ପରିସ୍ଥିତି ଦେଖିବା ତେବେ କଂଗ୍ରେସ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ଦେଖାଯାଇଛି ତାହା ନିଶ୍ଚିତ ରୂପେ ରାଜ୍ୟ କଂଗ୍ରେସ ପାଇଁ ଏକ ପ୍ରକାର ଚେତାବନୀ କହିଲେ ଅତ୍ୟୁକ୍ତି ହବ ନାହିଁ। ତ ରାଜ୍ୟ କଂଗ୍ରେସକୁ ଆହୁରି ରସାତଳଗାମୀ କରୁଛି। ତେବେ କଂଗ୍ରେସର ଏଇ ଯୋଉ ରାଉରକେଲାରେ ଗୋଷ୍ଠୀ କନ୍ଦଳ କିଛି ନୂଆ କଥା ନୁହେଁ। ୟା ପୂର୍ବରୁ ନିର୍ବାଚନ ପୂର୍ବରୁ ଯେତେବେଳେ ରାଜ୍ୟ କଂଗ୍ରେସ ମୁଖିଆ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଆସିଥିଲେ, ତାଙ୍କ ସାମ୍ନାରେ ମଧ୍ୟ ଏଭଳି ଭାବେ ମାରପିଟ ଆଉ ଗଣ୍ଡଗୋଳ ପରିସ୍ଥିତି ଦେଖାଦେଇଥିଲା। ତେବେ ଆଜି ଯେତେବେଳେ ଯୋଗେଶ୍ୱର ବାବୁ ଯିଏ ଅଛନ୍ତି ସୁନ୍ଦରଗଡ଼ ଆଉ ରାଉରକେଲା ଜିଲ୍ଲା ପର୍ଯ୍ୟବେକ୍ଷକ, ସେ ଆସିଛନ୍ତି ଆଉ ରାଉରକେଲା କଂଗ୍ରେସ ଭବନରେ ଏହାକୁ ନେଇ ବୈଠକର ଆୟୋଜନ କରାଯାଇଥିଲା। ତ ବୈଠକ ପୂର୍ବରୁ ଏହାର ପୂର୍ବାଭାସ ମଧ୍ୟ ଥିଲା ଗଣ୍ଡଗୋଳର ପରିସ୍ଥିତି ଉପୁଜିବା ପାଇଁ, କାରଣ ପ୍ରଥମ ଥର ପାଇଁ ବୈଠକରେ ଦେଖାଦେଇଥିଲା ଫୋର୍ସ ଡିପ୍ଲୟ ହବାର, ପୋଲିସ କର୍ମଚାରୀ ମାନଙ୍କୁ ମୁତୟନ କରାଯିବାର। ତେବେ ରାଜ୍ୟ ଯୋଉ ରହିଛି ପର୍ଯ୍ୟବେକ୍ଷକ ଯୋଉ ରହିଛନ୍ତି ତାଙ୍କ ସାମ୍ନାରେ ବୈଠକ ଆରମ୍ଭ ହେଇଥିଲା। ଆଉ କିଛି ସମୟ ପରେ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ଏବେ ଯିଏ ଅଛନ୍ତି ପିସିସି ସଭାପତି ଆଉ ତାଙ୍କର ଯିଏ ବିରୋଧୀ ଗୋଷ୍ଠୀ ତାଙ୍କ ମଧ୍ୟରେ ପ୍ରବଳ ମାନେ ପାଟିତୁଣ୍ଡ ସହିତ ଗଣ୍ଡଗୋଳ ଦେଖାଯାଇଥିଲା। ଯୁକ୍ତିତର୍କଠୁ ଆରମ୍ଭ ହେଇଥିଲା ଗଣ୍ଡଗୋଳ, ଧୀରେ ଧୀରେ ଭୟଙ୍କର ରୂପ ନେଇଥିଲା। ମାନେ ପରିସ୍ଥିତି ଏମିତି ହେଇଥିଲା କି ବୈଠକକୁ ବାତିଲ କରାଯାଇଥିଲା ଆଉ ୟା ପରେ ମଧ୍ୟ ପରିସ୍ଥିତି ଶାନ୍ତ ନ ହେଇଥିଲା। ତେବେ ଜିଲ୍ଲା କଂଗ୍ରେସର ସମ୍ପୂର୍ଣ୍ଣ ବୈଠକକୁ ବାତିଲ କରାଯିବା ପରେ କଂଗ୍ରେସ କର୍ମୀମାନେ ସେଠୁ ମଧ୍ୟ ପଳେଇ ଯାଇଥିଲେ ସିଧା।
ତେବେ ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ କରାଯିବ ସେ ନେଇକି କଂଗ୍ରେସର ନେତାମାନେ କ'ଣ କହୁଛନ୍ତି, ଯୋଉ କର୍ମୀମାନେ ଅଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ବୈଠକ ପରବର୍ତ୍ତୀ ସମୟରେ ବସିବ ନା ନାହିଁ ଏବଂ ଯୋଉ ଜିଲ୍ଲା ସଭାପତି ପଦ ପାଇଁ କି ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ, ସେ ଦୁଇ ଗୋଷ୍ଠୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି?
ନିଶ୍ଚିତ ଭାବେ ସିଧା ଆମେ ଦୁଇ ଗୋଷ୍ଠୀଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏବେ ସେମାନେ କୌଣସି କଥାକୁ ନେଇ ନିଜର ପ୍ରତିକ୍ରିୟା ରଖି ନାହାନ୍ତି। ତେବେ ଆଜି ଯୋଉ ରହିଥିଲା କାର୍ଯ୍ୟକ୍ରମ ରହିଥିଲା ଜିଲ୍ଲା ପର୍ଯ୍ୟବେକ୍ଷକଙ୍କର, ଏହା ପରେ ତାଙ୍କର ଦ୍ୱିପହରେ ପାଖାପାଖି 4ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ସାମ୍ବାଦିକ ସମ୍ମିଳନୀ ହବ କି ନାହିଁ, ଏପରର ପରିସ୍ଥିତି ପରେ ସାମ୍ବାଦିକ ସମ୍ମିଳନୀ ବାତିଲ କରାଯିବ କିମ୍ବା ସାମ୍ବାଦିକମାନଙ୍କୁ ସାମ୍ନା କରିବ ରାଉରକେଲା କଂଗ୍ରେସ, ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏବେ ପରିସ୍ଥିତି ଶାନ୍ତ ଅଛି ଆଉ ବୈଠକକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ସ୍ନିଗ୍ଧା,
ବହୁତ ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ରୋଗୀଙ୍କ ଜୀବନ ସହ ଖେଳ। ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ନେଇ ଚର୍ଚ୍ଚା ହୋଇଛି। ବୁର୍ଲା ବଡ଼ ମେଡିକାଲ ସମ୍ପର୍କରେ ଏପରି ଚର୍ଚ୍ଚା ହୋଇଛି। ଦନ୍ତ ଚିକିତ୍ସା ବିଭାଗର ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାର କରାଯିବା ନେଇ ଅଭିଯୋଗ ହୋଇଛି। କୌଣସି ସାବଧାନତା ଓ ସତର୍କତା ଅବଲମ୍ବନ କରାନଯାଇ ଏଚ୍ଆଇଭି ସଂକ୍ରମିତ ରୋଗୀଙ୍କର ଅପରେସନ ପରେ ଅନ୍ୟ ରୋଗୀମାନଙ୍କର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୂର୍ଣ୍ଣ ଡେଣ୍ଟାଲ ବିଭାଗକୁ ବନ୍ଦ କରି ବିଶୋଧିତ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। କିନ୍ତୁ ସମ୍ପୃକ୍ତ ଡାକ୍ତରଙ୍କର କହିବା କଥା ଭିନ୍ନ। ତାଙ୍କ କହିବା କଥା, ସେ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରିଛନ୍ତି। ଯଦି ଏପରି ଷ୍ଟେରିଲାଇଜେସନ କରିବା କଥା, ତେବେ ରୋଗୀଙ୍କ ଚିକିତ୍ସା ଦିନ 2ଟା ପୂର୍ବରୁ ଘଟିଥିଲା, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି କିଛି କରାଯାଇ ନଥିଲା? ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର। ତାଙ୍କର ପଦୋନ୍ନତି ରୋକିବା କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ଲାଗି ଏପରି ଦୁଷ୍ପ୍ରଚାର କରାଯାଉଛି।
ତ ପେସେଣ୍ଟ ଯେତେବେଳେ ଆସିଲା, ମୁଁ ଗୋଲ ବୁଲେଇ ଦେଲି। ମୁଁ କହିଲି, ଦେଖ ବାବୁ, ତୋର HIV, HBsAg ଏଇସବୁ ରିପୋର୍ଟ ହେଇନାହିଁ, ତ ସେଟା ନେଇକି ଜଲ୍ଦି ଆ, ମୁଁ ତୋ ପେସେଣ୍ଟ ରେଡି କରୁଛି। ତ ସେଇ ଅବସ୍ଥାରେ 15 ମିନିଟ୍ ଭିତରେ ଯେତେବେଳେ ଆମେ ରେଡି କରିସାରିଛୁ, ସେଇ ଭିତରେ ସେ ରିପୋର୍ଟ ନେଇକି ଆସିଲା। ରିପୋର୍ଟ ନେଇକି ଆସିବା ପରେ ମୁଁ ପୁଣି ଆଉଥରେ ଏଚ୍ଓଡିଙ୍କ ପାଖକୁ ଗଲି, ସାର୍ ଦେଖନ୍ତୁ, ସର୍ଜରୀ ବାଲା ଏଟା କରିନାହାନ୍ତି, ମୁଁ ହିଁ ଏଟା ଦେଖିଲି, HIV positive ଅଛି, ତାହେଲେ କ'ଣ କରିବା? ଏଚ୍ଓଡି କହିଲେ, ଏଟାକୁ ଫୁସଲା ଫୁସଲି କରିକି ତାକୁ ପଠେଇ ଦିଅ ଆଉ ତାକୁ କୌଣସି ଟ୍ରିଟମେଣ୍ଟ ଦେଇକି ଅଲଗା ଦିନ ଦେଖିବା। ତାପରେ ମୋତେ ମୋ ମାନବିକତାକୁ ବାଧା ଦେଲା କି ଗୋଟେ ପେସେଣ୍ଟ, ଗୋଟେ HIV ପେସେଣ୍ଟର ବି ମାନବିକ ଅଧିକାର ଅଛି, ଯିଏକି ଟ୍ରିଟମେଣ୍ଟ ହେଇପାରିବ। ମୋର ଷ୍ଟାଫ୍ ମାନଙ୍କୁ ନେଇକି ଆଡେକୁଏଟ୍ ପ୍ରୋଟେକ୍ସନ୍ ନେଇକି, ଗ୍ଲୋଭ୍ସ, ମାସ୍କ, ବ୍ୟାରିୟର ଟେକ୍ନିକ୍ ଯାହା ବି ଆମର ଅଛି, ସେଟା ନେଇକି ଆମେ ଇନଷ୍ଟ୍ରୁମେଣ୍ଟରେ ତାର ଘଣ୍ଟେ 15 ମିନିଟ୍ ଖଣ୍ଡେ ଲାଗିଲା ଅପରେସନ୍। 11ଟା 15 ସୁଦ୍ଧା ତାର ଅପରେସନ୍ ସରିଗଲା। ଅପରେସନ୍ ସରିଗଲା ପରେ ତାପରେ ଆହୁରି 2 ଜଣ ପେସେଣ୍ଟ ମୋର ଥିଲେ, ସେମାନଙ୍କୁ ଅଲଗା କ୍ୟାବିନରେ, ଅଲଗା ଇନଷ୍ଟ୍ରୁମେଣ୍ଟରେ ଆଉ ଅଲଗା ଚେୟାରରେ ଆମେ ଆଉ 2 ଜଣଙ୍କର ଦାନ୍ତ ଉପଡ଼ା ଥିଲା, ଜଣେ ଛୋଟ ପିଲା ଆଉ ଜଣେ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କର ଦାନ୍ତ ଉପଡ଼ା ଥିଲା। ତେଣୁ ସେତେବେଳେ ଆମେ ଅଲଗା ଗ୍ଲୋଭ୍ସ ୟୁଜ୍ କରିଛୁ, ଅଲଗା ମାସ୍କ ୟୁଜ୍ କରିଛୁ, ସବୁ ଜିନିଷ ଅଲଗା ୟୁଜ୍ ହେଇଛି। ଆମେ ଏମିତି ବି ଏତେ ବି ମୂର୍ଖ ନୁହେଁ ଆମର ଏତିକି ବର୍ଷର ଏକ୍ସପିରିଏନ୍ସ ଭିତରେ ଯେ ଆମେ ଗୋଟେ ପେସେଣ୍ଟର ବ୍ଲଡ ଲାଗିଥିବା ଇନଷ୍ଟ୍ରୁମେଣ୍ଟକୁ ନେଇକି ଆଉ 2 ଜଣଙ୍କର କରିଦେବୁ, ସେମିତି ବି ନୁହେଁ।
ଚିକିତ୍ସା କରିଥିବା ଡାକ୍ତରଙ୍କର କଥାକୁ ଖଣ୍ଡନ କରିଛନ୍ତି ବିଭାଗୀୟ ମୁଖ୍ୟ। ସେ କହିଛନ୍ତି ସିଧାସଳଖ ଯେ ଏ ପ୍ରସଙ୍ଗରେ ସମସ୍ତ ପ୍ରୋଟୋକଲ ଉଲ୍ଲଂଘନ ହୋଇଛି। ସମ୍ପୃକ୍ତ ଡାକ୍ତର ଜାଣିଶୁଣି ଏହା କରିଛନ୍ତି, ଏହା ଏକ ତ୍ରୁଟି। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
28 ତାରିଖ ସକାଳେ ସେ ପ୍ରଶାନ୍ତ ସ୍ୱାଇଁ ତାର ଅସ୍ତ୍ରୋପଚାର କଲେ। ଅସ୍ତ୍ରୋପଚାର କଲା ପରେ ବାକି ଆଉ ଜଣେ ରିଟାୟାର୍ଡ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କର ବି ଅସ୍ତ୍ରୋପଚାର କଲେ, ବାକି ପେସେଣ୍ଟ ମାନଙ୍କୁ ଦେଖିଲେ। ତାପରେ ଯେତେବେଳେ ମୁଁ ଉପରବେଳା ମିଟିଂକୁ ବାହାରିଲି 3ଟା 3:30 ବେଳେ, ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର କହିଲେ, ସାର୍, ଡିପାର୍ଟମେଣ୍ଟରେ ଗୋଟେ HIV patient protocol ନ ମାନି ପ୍ରଶାନ୍ତ ସ୍ୱାଇଁ କାମ କରିଛନ୍ତି। ମୁଁ କହିଲି, are you sure? ତାପରେ ମୁଁ ଗଲି ଇଣ୍ଡୋରକୁ ଦେଖିବାକୁ, କନଫର୍ମ କରିବାକୁ। ଇଣ୍ଡୋରକୁ ଯାଇକି ଦେଖିଲି ବେଡ୍ ହେଡ୍ ଟିକେଟ, ସେ HIV positive. ତାପରେ ସାଙ୍ଗେ ସାଙ୍ଗେ ମୁଁ ଯାଇକିରି ସୋମବାର ଦିନ ଇମିଡିଏଟଲି ଡିନ୍କୁ ଜଣେଇଲି, ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଲି। ଲେଖିକି ଦେଲା ପରେ ସୋମବାର ଦିନ ଡିପାର୍ଟମେଣ୍ଟ ଫ୍ୟୁମିଗେସନ ପାଇଁ ବନ୍ଦ କରାହେଲା। ଆଉ ବନ୍ଦ ଯଦିଓ କରିବା ସତ୍ତ୍ୱେ ତଥାପି ଆମେ ମଙ୍ଗଳବାର ଦିନ ଇଏନ୍ଟିରେ ବସିକିରି ବାକି ରୋଗୀମାନଙ୍କୁ ପରାମର୍ଶ ଦେଇଥିଲୁ, ଡିପାର୍ଟମେଣ୍ଟରେ ଏମିତି ହେଇଛି ଯେ ପ୍ରଶାନ୍ତ ସ୍ୱାଇଁ ଏମିତି କରିଛନ୍ତି। ମୁଁ ଗୋଟେ ହେଡ୍ ଅଫ୍ the department, ଆଉ ଯଦି କିଛି ପ୍ରୋଟୋକଲ ମାନିକି ଥାନ୍ତା, ମୁଁ ଲିଖିତ ଆକାରରେ ଡିନ୍କୁ, ସୁପରିଟେଣ୍ଡେଣ୍ଟକୁ ଦେଇନଥାନ୍ତି। କୌଣସି ପ୍ରୋଟୋକଲ ମାନି ନାହାନ୍ତି, ମତେ ବି ଇନଫର୍ମ କରିନାହାନ୍ତି, and this is a sheer negligence. ଅନ୍ୟ ପେସେଣ୍ଟ ମାନଙ୍କ ଜୀବନରେ ବି।
ସେପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭେମସାର ଭାରପ୍ରାପ୍ତ ଅଧୀକ୍ଷକ ଲାଲମୋହନ ନାୟକ। ସେ କହିଛନ୍ତି, ନିୟମରେ କୌଣସି ଉଲ୍ଲଂଘନ ହୋଇନି। ନିୟମ ଅନୁଯାୟୀ ଏଚ୍ଆଇଭି ରୋଗୀ ଓ ଅନ୍ୟ ରୋଗୀଙ୍କର ଅପରେସନ ହୋଇଛି, କିନ୍ତୁ ଡାକ୍ତର ଅପରେସନ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେବାର ଥିଲା।
ସେ କହୁଛନ୍ତି ଯେ ମୁଁ ରିପୋର୍ଟଟା ଜାଣିନଥିଲି, ଏଣୁ ଟ୍ରିଟମେଣ୍ଟଟା କରିଦେଇଛି। ଆଉ ତାର ପୁଣି ସେ ବି କହୁଛନ୍ତି ଯେ ନାଇଁ, ମୁଁ ଯେତେବେଳେ ଅପରେସନ୍ ଟେବୁଲକୁ ଗଲା, ଟେବୁଲରେ ବସିଲା, ସେତେବେଳେ ମୁଁ ଜାଣିଲି ରିପୋର୍ଟଟା ଯେ ତାର HIV positive.
ଯଦି ସେ ଜାଣିଲେ ବି, ଜାଣିଲା ପରେ ପ୍ରୋସିଜରଟା କଲେ, କାରଣ ସେତେବେଳେ ତ ଫେରାଇବାର ଆଉ ଚାନ୍ସ ନାହିଁ। କାରଣ ଫେରାଇଲେ ସେ ପୁଣି କମ୍ପ୍ଲେନ୍ କରିବ ଯେ ଗୋଟେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଲା ବୋଲି କମ୍ପ୍ଲେନ୍ କରିବ। ଟ୍ରିଟମେଣ୍ଟ ସେ କରିଛନ୍ତି, ଟ୍ରିଟମେଣ୍ଟ କରିବାରେ କିଛି ବାଧ୍ୟବାଧକତା ନାହିଁ, କିନ୍ତୁ ସେ କରିଛନ୍ତି ବି ଠିକ୍ କରିଛନ୍ତି। କିନ୍ତୁ କରିଦେଲା ପରେ ସେଇଟା ଜଣାଇ ଦେବାର ଥିଲା ଯେ ମୁଁ ଏଇଆ କରିଛି ଆଉ ୟା ପ୍ରୋସିଜରଟା ନିଆଯାଉ କି ଅଲଗା ଲୋକମାନଙ୍କୁ ଏମିତି ବ୍ୟବସ୍ଥା କରାଯାଉ, ଜଣାଇ ଦେବାର ଥିଲା।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଚିକିଟି ବ୍ଲକ ନୂଆପଡ଼ାରେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଗୋଟିଏ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ପୋଖରୀରେ ପଶିଯାଇଛି। ଭ୍ୟାନ୍ରେ 24 ଜଣ ପିଲା ଯାଉଥିବା ବେଳେ କେତେକ ଆହତ ହୋଇଛନ୍ତି। ସେମାନଙ୍କୁ ନୂଆପଡ଼ା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଟାଟା ମ୍ୟାଜିକ୍ଟି ଟର୍ଣ୍ଣିଂ କରୁଥିବା ବେଳେ ପୋଖରୀ ଭିତରେ ପଶି ଓଲଟି ପଡ଼ିଥିଲା। ନିକଟରେ ଥିବା ଲୋକେ ତତ୍କ୍ଷଣାତ୍ ଗାଡ଼ିରୁ ପୋଖରୀରୁ ବାହାର କରିଥିଲେ ପିଲାମାନଙ୍କୁ। ପୋଲିସର ଗିରଫଦାରୀ ପ୍ରତିବାଦରେ ତାଳଚେର ବନ୍ଦ, ଦୋକାନ ବଜାର, ଗାଡ଼ି ଚଳାଚଳ, ସ୍କୁଲ କଲେଜ ବନ୍ଦ ରହିଛି। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମେତ ବିଭିନ୍ନ ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ବିଶେଷ କରି ହାଟତୋଟା, ହାଣ୍ଡିଧୁଆଁ, ବସ୍ଷ୍ଟାଣ୍ଡ ଓ ମୁଖ୍ୟ ବଜାର ସମେତ ବିଭିନ୍ନ ଗଳିକନ୍ଦିରେ ବୁଲି ବୁଲି ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ସମସ୍ତ କୋଇଲା ଖଣି କାର୍ଯ୍ୟାଳୟ ବନ୍ଦ ରହିଛି। ଖଣିରୁ କୋଇଲା ଖନନ ଓ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତାଳଚେର ଭାଲୁଗାଡ଼ିଆ ଗାଁରେ ହିଙ୍ଗୁଳା କୋଇଲା ଖଣି ସମ୍ପ୍ରସାରଣ ପାଇଁ ଉଚ୍ଛେଦ ବେଳେ ଗତକାଲି ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ପୋଲିସ 400ରୁ ଅଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ତାଳଚେରରେ ପିକେଟିଂ କରୁଛନ୍ତି।
ଆମର ଦାବି ରହିଲା, ପ୍ରଥମେ ଆମର ଯେଉଁ ଆମର ପ୍ରିୟ ବିଧାୟକ ବାପୁ ଭାଇକି ଯେଉଁ ଦବଙ୍ଗଗିରି ହିସାବରେ ଆରେଷ୍ଟ କରିଛନ୍ତି ଜିଲ୍ଲା ଅଧ୍ୟକ୍ଷ, ଆମ ନୂତନ ଜିଲ୍ଲା ଅଧ୍ୟକ୍ଷ ମୀନାଜୀ, ତାଙ୍କ ପ୍ରତିବାଦରେ ଆମେ ଏଇସବୁ ବନ୍ଦ କରିଛୁ। ସେ ଭାବୁଛନ୍ତି ଏଇ ଦବଙ୍ଗଗିରି କରି ଯେ ଯେଉଁ ଏମସିଏଲ୍ ପ୍ରଶାସନ ଏମସିଏଲ୍କୁ ସାହାଯ୍ୟ କରିବେ, ଏଟା ହେଇ ଚଳିବ ନାହିଁ।
ଆମେ ବନ୍ଦ କରୁଛୁ ଯେହେତୁ ଏମସିଏଲ୍ କର୍ତ୍ତୃପକ୍ଷ ଯେଉଁ ଭଳିଆ ଇଏ କାମ କରିଛି, ଏ ଲୋକ ତାଳଚେର ଲୋକଙ୍କ ପାଇଁ ସେଟା ନିନ୍ଦଦାୟକ କାମ। ସେ ମାଟି ଖୋଳି ସବୁ ଜାଗା ବାଡ଼ି ନେଇ ଲୋକଙ୍କୁ ପଇସା ପତ୍ର ଚାକିରି ପତ୍ର ନ ଦେଇକି ଦାଦାଗିରି କରି ସେ ନେବାକୁ ଚାହୁଁଛି। ଆମ ବାପୁ ଭାଇ କହିଲେ, ସେଇଥିପାଇଁ ଆମେ ଆଜି ତାଳଚେର ବନ୍ଦ କରିଛୁ।
ମାନ୍ୟବର ବିଧାୟକ ତ ଆମ ସୁଖ ଦୁଃଖର ସାଥୀ, ତାଳଚେରର ମଉଡ଼ମଣି ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କୁ ଯେଉଁ ଅମାନବିକ ଭାବରେ ଦବଙ୍ଗଗିରି କରି ଆରେଷ୍ଟ କରାଯାଇଛି ଓ ଭାଲୁଗାଡ଼ିଆର ଯେଉଁ 6 ଦଫା ଦାବି ନେଇ କୌଣସି ଏମସିଏଲ୍ ପ୍ରଶାସନ କୌଣସି କାର୍ଯ୍ୟକ୍ରମ ଶୁଣୁନାହିଁ, ସେଇଥିପାଇଁ ମାନ୍ୟବର ଅଧୀକ୍ଷକ ଆରକ୍ଷୀ ଆମ ବିଧାୟକଙ୍କୁ ଯେପରି ଭାବରେ ନିନ୍ଦନୀୟ ଭାବରେ ଆରେଷ୍ଟ କରିଛନ୍ତି, ସେହି ପ୍ରତିବାଦରେ ଆଜି ସମ୍ପୂର୍ଣ୍ଣ ତାଳଚେର ବନ୍ଦ କରାଯାଇଛି।
ଗୋଟେପଟେ ତାଳଚେର ବନ୍ଦ ରହିଥିବା ବେଳେ ଅନ୍ୟପଟେ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ହଜାର ହଜାର କ୍ଷତିଗ୍ରସ୍ତ ପ୍ରଜା ହିଙ୍ଗୁଳା ମନ୍ଦିରଠାରେ ବୈଠକ କରିଛନ୍ତି। ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି। ଏମାନେ ଅଭିଯୋଗ କରିଛନ୍ତି ଯେ ଏମସିଏଲ୍ ପ୍ରଶାସନ ସହାୟତାରେ ଲୋକଙ୍କୁ ହଇରାଣ କରୁଛି। ଏହାର ଉଚିତ ଜବାବ ଦିଆଯିବ। ବିଶେଷ କରି ଭାଲୁଗାଡ଼ିଆ ଗାଁରେ ବଳ ପ୍ରୟୋଗ କରି ଅନୁସୂଚିତ ଜାତିର 41ଟି ପରିବାରକୁ ବେଘର କରିବା ଘଟଣାକୁ ଏମାନେ ନିନ୍ଦା କରିଛନ୍ତି। ତାଳଚେରବାସୀ ଆଉ କୋଇଲା ଖଣି ପାଇଁ ଇଞ୍ଚେ ଜମି ଦେବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ସ୍ଥିର ହୋଇଛି।
ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ଲୋକମାନଙ୍କ ଘର ଗୁଡ଼ିକ ଭାଙ୍ଗିକି ମାଟିରେ ମିଶାଇ ଦିଆଯାଇ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 41ଟି ପରିବାରର ଘର କାଲି ଭାଙ୍ଗି ଦିଆଯାଇଛି। ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ, କୌଣସି ପ୍ରକାର ଏପର୍ଯ୍ୟନ୍ତ ସଠିକ୍ ଉତ୍ତର ଦେଇନାହାନ୍ତି ଏମସିଏଲ୍ କର୍ତ୍ତୃପକ୍ଷ। ଏମସିଏଲ୍ କର୍ତ୍ତୃପକ୍ଷ ଯାହା ପ୍ରତିଶ୍ରୁତି ଦିଅନ୍ତି ତା ପାଣିର ଗାର ହୁଏ ତା ପରବର୍ତ୍ତୀ ସମୟରେ।
କେନ୍ଦୁଝରରେ ସିଇସି ଟିମ୍ ଓଡ଼ିଶା ଖଣିଜ ଅଞ୍ଚଳ ଉନ୍ନୟନ ନିଗମ ଦ୍ୱାରା ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ତିନିଜଣିଆ ସିଇସି ଟିମ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ମିରିଗିସିଙ୍ଗା ନିକଟ କୋଦଗଡ଼ିଆ ଗାଁରେ ପହଞ୍ଚି ବୈତରଣୀ ନଦୀ କୂଳରେ 108 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣାଧୀନ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ତଦାରଖ କରିଛନ୍ତି। ଏ ସମ୍ପର୍କିତ ସବିଶେଷ ତଥ୍ୟ ବିଭାଗୀୟ ଅଧିକାରୀଙ୍କଠାରୁ ପଚାରି ବୁଝିଛନ୍ତି। ଏହି ପ୍ରକଳ୍ପର ଦିନକୁ 12.5 ମିଲିୟନ ଲିଟର ଜଳ ଯୋଗାଣ କ୍ଷମତା ରହିଛି। ଏହାଦ୍ୱାରା ଚମ୍ପୁଆ, ଝୁମ୍ପୁରା, ପାଟଣା ଓ କେନ୍ଦୁଝର ସଦର ବ୍ଲକର 91ଟି ଗାଁର 1,89,000 ଲୋକ ଉପକୃତ ହେବେ। ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଓ ବସୁଧା ଯୋଜନାରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହାଛଡ଼ା ଓମ୍ବାଡସି ପାଣ୍ଠିରୁ 1097.4 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏକ ମେଗା ଜଳସେଚନ ପ୍ରକଳ୍ପ, ଯେଉଁଥିରେ ଚାରୋଟି ବ୍ଲକର 589ଟି ଗାଁର ସମସ୍ତ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ହେବ, ତାର ମଧ୍ୟ ସମୀକ୍ଷା କରିଛନ୍ତି ସିଇସି ଟିମ୍, ଯାହା ଆସନ୍ତା 2021 ମସିହା ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଏଥିସହ ବାଂଶପାଳ ବ୍ଲକରେ ଓମ୍ବାଡସି ଅର୍ଥରେ ନିର୍ମିତ ଆବାସ ଯୋଜନା ଓ ଛୋଟ ଛୁଆଙ୍କ ପାଇଁ ନିର୍ମିତ କ୍ରେସ୍ ତଥା ଜଙ୍ଗଲ ବିଭାଗ ଅଧୀନରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ମଧ୍ୟ ବୁଲି ଦେଖିଛନ୍ତି। ପୁଣି ଥରେ ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ମିଳିଛି। ସେବା ପାଇଁ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ କରିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା ଚାଲିଥିବା ବେଳେ ଆଜି ଭୁବନେଶ୍ୱରରେ ଏହି ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଆଗକୁ ପୌର ନିର୍ବାଚନ ଥିବାବେଳେ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମକୁ ଜୋରଦାର କରିଛି ବିଜେଡି। ମୋ ସରକାର ଯୋଜନା ସମେତ ମହିଳା, ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଓ ଶିଶୁଙ୍କ ପାଇଁ ଥିବା ବିଭିନ୍ନ ଲୋକପ୍ରିୟ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ଏହି ସବୁ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଲୋକଙ୍କର ମତାମତ ମଧ୍ୟ ସଂଗ୍ରହ କରାଯାଉଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡି ଜନସମ୍ପର୍କ ପଦଯାତ୍ରା ଆସନ୍ତାକାଲି ଶେଷ ହେବ।
ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ଆମର କର୍ମୀ ଭାଇ ଓ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ପୁଣି ଥରେ ଲୋକଙ୍କ ସେବାର ସୁଯୋଗ ପାଇଛି। ଓଡ଼ିଶାବାସୀଙ୍କୁ ଏ ସେମାନଙ୍କୁ ଅସୁବିଧା ସମୟରେ ବିଜୁ ବାବୁ ହିଁ ଆଗକୁ ପହଞ୍ଚୁଥିଲେ। ଆପଣମାନେ ଜାଣନ୍ତି, ମୋ ନିକଟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କରିଛି। ମୁଁ ଚାହେଁ ଆମେ ଦଳର ସବୁ କର୍ମୀ ଭାଇ ଓ ଭଉଣୀମାନେ ଏହା କାର୍ଯ୍ୟକ୍ରମରେ ଆକ୍ଟିଭଲି ପାର୍ଟିସିପେଟ କରନ୍ତୁ।
ଆଜି ମହିଳା ସଂରକ୍ଷଣ, ଗାନ୍ଧିଜୀଙ୍କ ଅହିଂସା, ସମ୍ବିଧାନ ମୁଖମଧ୍ୟରେ ରଖିବା ପାଇଁ ଗାନ୍ଧୀ ଯାହା କହିଥିଲେ, ତାକୁ ନେଇକରି ଓଡ଼ିଶାକୁ ଯେ ପରିବାର ଭଳିଆ ତାର ଉତ୍ଥାନ ପାଇଁ ସବୁ ବାଧା, ଦେଶର ଅର୍ଥନୈତିକ ଦୁଃସ୍ଥିତି ଭିତରେ ଯୋଉ ଚ୍ୟାଲେଞ୍ଜ, ଆହ୍ୱାନ, ସେ ଆହ୍ୱାନର ଯୋଉ ସମର, ଆମର ଅଜ୍ଞତା, ଆମର ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରି ଆଗକୁ ନେବାର ଯୋଉ ଚାଲିଛି ସଂଗ୍ରାମ, ତାକୁ ଆହୁରି ଆଗକୁ ନେବା ଏ ପଦଯାତ୍ରା ହେଉଛି ତାର ସେଟା।
ପାରାଦୀପ ପିଆଇସିଟି କାରଖାନା ଭିତରେ ଅଘଟଣ। ଟ୍ରେଲରରେ କଏନ୍ ଲୋଡିଂ ସମୟରେ ଶ୍ରମିକଙ୍କୁ ଚାପିଦେଲା ଲୋଡର ମେସିନ୍। ଶ୍ରମିକ ଜଣକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ କମ୍ପାନୀ ଫାଟକ ଆଗରେ ଟାୟାର ଜାଳି ଶ୍ରମିକମାନେ ଧାରଣାରେ ବସିଛନ୍ତି। ଆହତ ଶ୍ରମିକ ହେଉଛନ୍ତି କେନ୍ଦ୍ରାପଡ଼ା ଓସ୍ତର ଗାଁର ମନୋଜ ମଲ୍ଲିକ। ଗତ ରାତିରେ ଏହି ଦୁର୍ଘଟଣା ଘଟିଛି। ବନ୍ଦର ଭିତରେ ପ୍ରଥମେ ଟ୍ରଲର ଗାଡ଼ିରେ ଅଧିକ ଓଜନର କଏଲ୍ ଲୋଡ୍ କରାଯିବା ପରେ ଜାହାଜକୁ ଲୋଡିଂ ଦିଆଯାଇଥାଏ। ସେହି ସମୟରେ ହିଁ ଦୁର୍ଘଟଣା ଘଟିଛି। ଆହତ ଶ୍ରମିକଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ ସହ କ୍ଷତିପୂରଣ ଓ ପରିବାରର ଜଣଙ୍କୁ ଚାକିରି ଦାବି କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ଶ୍ରମିକ ସଂଘ ଓ କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ପିଲା ଏବେ ପାରାଦ୍ୱୀପରେ ଇଏ କଲେ, ଏଠୁ ହେଲାନି, କଟକ ଗଲେ, ସବୁ ସିରିୟସ୍ ହେଇଛି। ସେଠୁ କଟକ ନେଇକି ଯାଇଛନ୍ତି ସମସ୍ତେ ଯାଇଛନ୍ତି, ତା ମାମୁଁ ଯାଇଛନ୍ତି, ବାପା ଯାଇଛନ୍ତି। କମ୍ପାନୀ କ୍ଷତିପୂରଣ ଦେବା ପାଇଁ ଆସିଛୁ। ଆଉ ଠିକ୍ ଟାଇମ୍ରେ ଦରମା ଦିଆ ହେଉନି, କାମ କରୁଛନ୍ତି।
ସେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। ତାର ଯେତିକି ବି ଖର୍ଚ୍ଚ ହେବ କି ତାର ଯେତିକି ବି ଯାହା ଅସୁବିଧା ଅଛି, ସେଥିଲାଗି କମ୍ପାନୀ ପୂରଣ କରିବ। ତାର ଯେତିକି ବି ହାଜିରା ଅଛି ଦେବ। ଯାହାର ବି ତାର ଯଦି ଅକାମୀ ହେଇଯାଏ, ତା କମ୍ପାନୀ ତରଫରୁ ଆମେ ତାକୁ ଅନୁରୋଧ କରୁଛୁ ଏତିକି ଯେ ଭାଇମାନଙ୍କୁ ଆମେ PICଟିକୁ ଅନୁରୋଧ କରୁଛୁ, ତାର ଫ୍ୟାମିଲି ତରଫରୁ ଜଣକୁ ଚାକିରି ଦିଆଯାଉ।
ନବରଙ୍ଗପୁରରେ ସଡ଼କ ଦୁର୍ଘଟଣା। ଚଳନ୍ତା ବସ୍ରୁ ବାହାରିଗଲା ଚକ। ନବରଙ୍ଗପୁରର ମହେନ୍ଦ୍ର ନିକଟରେ ଚଳନ୍ତା ବସ୍ରୁ ଚକ ବାହାରିଯିବାରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ର ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ପଛପଟର ଚାରୋଟି ଯାକ ଚକ ବାହାରି ଯାଇଥିଲା। ଫଳରେ ବସ୍ଟି ଘୁଷୁରି ଘୁଷୁରି ଅଟକି ଯାଇଥିଲା। ଏଥିରେ ଥିବା ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବସ୍ର ନାଁ ଏମ୍ଏସ୍ପି। ଏହା ଉମରକୋଟରୁ ଜୟପୁର ଯାଉଥିଲା।
ପୁଣି ଅନ୍ଧବିଶ୍ୱାସ, ପୁଣି ଗୁଣିଗାରେଡ଼ି। ନବରଙ୍ଗପୁରର ମୈଦଲପୁର ଗୁଜୁମାପଦର ଗାଁରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଏଥର ବି ହତ୍ୟାକାଣ୍ଡ ଗୁଣିଗାରେଡ଼ିକୁ ନେଇ। ଗୁଣି ସନ୍ଦେହରେ ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ ହେଉଛନ୍ତି ଗାଁର ତୁଳାବତୀ ସାଆନ୍ତା। ସେହି ଗାଁର ଧାନୁ ସାଆନ୍ତା ଓ ରାଧା ସାଆନ୍ତା ତୁଳାବତୀଙ୍କୁ ଅତି ନିର୍ଦ୍ଦୟ ଭାବରେ ଜୁଆଳିରେ ବାନ୍ଧି ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତୁଳାବତୀ ତାଙ୍କର ପରିବାର ସହ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରୁ ଡାକି ନେଇ ହଳ ଜୁଆଳି ସାହାଯ୍ୟରେ ଅତି ଅମାନୁଷିକ ଭାବରେ ହତ୍ୟା କରିଛନ୍ତି ଧାନୁ ସାନ୍ତା ଓ ରାଧା ସାନ୍ତା। ତୁଳାବତୀଙ୍କୁ ବଞ୍ଚାଇବାକୁ ଆସି ତାଙ୍କର ବୋହୂ ଟିକମ ସାନ୍ତା ମଧ୍ୟ ଗୁରୁତର ହୋଇଛନ୍ତି। ତୁଳାବତୀ ସାନ୍ତା ପରିବାରକୁ ଦୀର୍ଘ ଦିନ ଧରି ଗାଁ ଲୋକେ ଗୁଣିଗାରେଡ଼ି ସନ୍ଦେହରେ ନିଆଁ ପାଣି ବାସନ୍ଦ କରିଥିଲେ, ଏକ ଘରିକିଆ କରିଦେଇଥିଲେ। କିଛି ଦିନ ହେବ ଧାନୁ ସାନ୍ତ ଓ ରାଧା ସାନ୍ତର ପରିବାର ଲୋକଙ୍କର ଦେହ ଅସୁସ୍ଥ ରହି ଆସୁଥିଲା। ଏହାକୁ ଭିତ୍ତି କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏନେଇ ମୃତକଙ୍କର ପରିବାର ପକ୍ଷରୁ ମୈଦଲପୁର ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ପାପଡ଼ାହାଣ୍ଡି ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
আমার ମାকে ମରନେ ମାରିଦେଲା। আমার ବୁଆର ଚଢ଼ାଇ ତିରେଲା ନାଇଁ ପାରଲା, ହାତ ଲଗେ ମାରିଦେଲା, ଆଣ୍ଟା ଲଗେ ମାରିଦେଲା। ଧନୁ ସାନ୍ତା, ରାଧୁ ସାନ୍ତା ତାର ଭାଇ ମାରବି ବୋଲତେ 2 ଦିନ ବାବଲା ଯେ ମାରବାକେ ନାଇଁ ପାରଲା।
କଣ ପାଇଁ ଏଇଟା, କଣ ପାଇଁ ମାରିଲେ ସେଟା?
ପଗନେନି ବୋଲତେ।
ଏ ପଗନେନି ବୋଲିକରି ତ ଆମକେ ପାଙ୍ଗନ ଧରିଲା ଆଜ୍ଞା, ହେଟାକେ ବୁଝାମଣା ହେଇଯାଉ ବୋଲିକରି ଦୁଇ ତିନି ଥର କହିଲି ଆଜ୍ଞା।
ପରମ
ସେଥିପାଇଁ ବୁଝିଲେ ନାଇଁ, ଆରି ଘରେ ଆସିକରି ମରନା ମାରିଦେଲେ।
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ ଟ୍ରାଫିକ୍ ଥାନା। ପୋଲିସ ଡିଜି ବିଜୟ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଦ୍ୱିତୀୟ ଟ୍ରାଫିକ୍ ଥାନା ଅଧୀନରେ ରହିବ 8ଟି ଅଞ୍ଚଳ। ଚନ୍ଦକା, ନନ୍ଦନକାନନ, ନୟାପଲ୍ଲୀ, ଖଣ୍ଡଗିରି, ଜଟଣୀ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ଓ ତମାଣ୍ଡୋ ଥାନା ଅଞ୍ଚଳ ଏହି ଟ୍ରାଫିକ୍ ଥାନା ଅଞ୍ଚଳରେ ରହିବ। ଦ୍ୱିତୀୟ ଥାନା ପାଇଁ ନିଯୁକ୍ତି ପାଇଛନ୍ତି 120 ଟ୍ରାଫିକ୍ କନେଷ୍ଟବଳ, ଜଣେ ହାବିଲଦାର, 2 ଜଣ ଏସ୍ଆଇ ଓ ଜଣେ ଇନ୍ସପେକ୍ଟର। ପୂର୍ବରୁ ଏହି ଥାନା ଟ୍ରାଫିକ୍ ୟୁନିଟ୍ ଭାବରେ କାର୍ଯ୍ୟ କରୁଥିଲା।
ଏ ଟ୍ରାଫିକ୍ ପୁଲିସ ଷ୍ଟେସନର area Nandankanan police station, Chandrasekharpur police station, Infocity ଥାନା, ଜଟଣୀ ଥାନା, ତମାଣ୍ଡୋ ଥାନା, ଖଣ୍ଡଗିରି ଥାନା, ଚନ୍ଦକା ପୁଲିସ ଷ୍ଟେସନ ଏବଂ ନୟାପଲ୍ଲୀ ପୁଲିସ ଷ୍ଟେସନ ଏରିଆ ସହିତ କୋଟର୍ମିନସ୍ ରହିବ। ଗୋଟେ ଭଲ ଜିନିଷ ହେଉଛି ଯେ ଟ୍ରାଫିକ୍ ପୁଲିସ ଷ୍ଟେସନର ସଫିସିଏଣ୍ଟ ମ୍ୟାନ୍ ପାୱାର ସାଙ୍କସନ କରା।
ପ୍ରତିଭା ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। ଏମିତି ଏକ ପ୍ରତିଭାବାନ ବାଳକ ହେଉଛନ୍ତି ମାଲକାନଗିରି ଖଡ଼ିମାଟିର ଦିବ୍ୟରଞ୍ଜନ, ଯିଏକି ମାତ୍ର 8 ବର୍ଷରେ ଏମିତି ମୃଦଙ୍ଗ ବଜାଉଛନ୍ତି, ଶୁଣିଲେ ଦର୍ଶକ ମୁଗ୍ଧ। ହେଲେ ତାଙ୍କ ଜୀବନରେ ଅନେକ କଷ୍ଟ, ଆଗକୁ ବଢ଼ିବାର ଇଚ୍ଛା, ହେଲେ ଏଥିପାଇଁ ଆବଶ୍ୟକ ସାହାଯ୍ୟ।
ଏ ହେଉଛନ୍ତି ମାଲକାନଗିରି ମାଥିଲି ବ୍ଲକ ଖଡ଼ିମାଟି ଗାଁର ଦିବ୍ୟରଞ୍ଜନ କିର୍ସାନୀ। ବୟସ ମାତ୍ର 8 ବର୍ଷ। ହେଲେ ଏହି କୁନି ବୟସରେ କେମିତି ମୃଦଙ୍ଗ ବଜାଉଛନ୍ତି ଲକ୍ଷ୍ୟ କରନ୍ତୁ। ସୁନ୍ଦର, ଆନନ୍ଦଦାୟକ। ବାପାଙ୍କୁ ମୃଦଙ୍ଗ ବଜାଇବା ଦେଖି ଦିବ୍ୟରଞ୍ଜନଙ୍କ ମନରେ ଆଗ୍ରହ ହେଲା, ଆଉ ସେବେଠୁ ବାପାଙ୍କ ସହ ତାଳରେ ତାଳ ଦେଇ ବଜାଉଛନ୍ତି ମୃଦଙ୍ଗ, ଯାହାକୁ ଶୁଣି ଦର୍ଶକ ମୁଗ୍ଧ। ଗାଁରେ ସମସ୍ତଙ୍କ ପ୍ରିୟ ଦିବ୍ୟରଞ୍ଜନ, ହେଲେ ତାଙ୍କ ଜୀବନରେ ଅନେକ ପ୍ରତିବନ୍ଧକ।
ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିଛି। ଟିକେ ଟିକେ ବାଜା ଫାଜା ବଜାଉଛି ଆର୍ ସ୍କୁଲ ଯାଉଛି। କିଛି ସରକାରୀ ସୁବିଧା ମିଳୁନାହିଁ। ବାଜା ଫାଜା ବଜେଇକିରି ଏକା ମୁଁ ଥାଉଛି। ଦୁଇ ଚାରି ନା ଯୁଆଡ଼େ ମିଳିଲେ ଖାଉଛି ଆଉ।
ଦିବ୍ୟରଞ୍ଜନଙ୍କ ଘରକୁ ଦେଖିଲେ ଅନୁମାନ କରିହେବ କିଭଳି ଦାରିଦ୍ର୍ୟ ଅବସ୍ଥାରେ ଦିନ କାଟୁଛି ତାଙ୍କ ପରିବାର। ଖାଲି ସେତିକି ନୁହେଁ, ଦିବ୍ୟରଞ୍ଜନଙ୍କ ଆଖିକୁ ଭଲରେ ଦେଖାଯାଏନି। ବାପା ମା ଅଭିଯୋଗ କରିଛନ୍ତି କିଛି ବି ସରକାରୀ ସହାୟତା ମିଳିନି। ବାପା ବାଳକୃଷ୍ଣ ନାମ ସଂକୀର୍ତ୍ତନ ଶିଖାଇବା ସହ କୁଲି ମଜୁରିଆ କରି ଯାହା ରୋଜଗାର କରନ୍ତି, ସେଥିରେ ପୁରା ପରିବାର ବହୁ କଷ୍ଟରେ ଚଳିଥାଏ।
ନାମ ସଂକୀର୍ତ୍ତନ କଳାରେଖା ବଞ୍ଚୁଛୁ, ଆରି କୁଲି ବତି କରିକିରି ବଞ୍ଚୁଛୁ। ପିଲା ଟିକେ ଟିକେ ବାଜା ଶିଖୁଛି, ହେଲେ ବି ଅନ୍ଧ ଲୋକ କୋଉଠି ହେଲେ ଗୋଟେ ବି ବିକି ମାଗି ଖାଇଲା ପରେ ବି କରି କରି ବଞ୍ଚବ ବୋଲିକରି ଆମକୁ ତ ଜମି ବାଡ଼େ ନାହିଁ। ସେଇ ହିସାବରେ ତାକୁ ଟିକେ ଟିକେ ଶିଖାଇଥିବି, ମୋର କଳା ହେଲେ ବୋଲିକରି ତାକୁ ଶିଖାଇ ଦେଉଛି। ସରକାର ଟିକେ ସାହାଯ୍ୟ ଦେଲେ ଭଲ ହୁଅନ୍ତା ବୋଲିକରି ଆମର ଆଶା ଲାଗୁଛି।
ଜନ୍ମଠୁ ମୋ ପୁଅ କାକୁ ନାହିଁ, ସ୍କୁଲ ଗଲାନି, ଟିକେ ଟିକେ ବାଜା ମାରିଲାନି। ଭତ୍ତା ଫତ୍ତା କିଛି ମିଳେ ନାହିଁ। କୁଡ଼ିଆ କୁଡ଼ି ରହିକରି ଅଛୁ। ଆର୍ ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଦିବ୍ୟରଞ୍ଜନଙ୍କ ସମସ୍ୟା ନେଇ ଆମେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସରକାରୀ ସାହାଯ୍ୟ ନେଇ ସେ ଦେଇଛନ୍ତି ପ୍ରତିଶ୍ରୁତି।
ତାଙ୍କୁ।
ଚେକ୍ କରିବୁ ତାଙ୍କର କେତିକି ପରସେଣ୍ଟେଜ ଡିସାବିଲିଟି ଅଛି। ତା ବେସିସ୍ରେ ଆମେ ତାଙ୍କୁ ଭିନ୍ନକ୍ଷମ ଆକାରରେ, ଯେମିତି କି ନାହିଁ ଯେ ମାସିକ ଆକାରରେ ଭତ୍ତାଟା ମିଳୁଛି, ସେଇଟା ଏନସିଓର କରିବୁ ତାଙ୍କ ପାଇଁ। ଆଉ କ'ଣ ଅନ୍ୟାନ୍ୟ ସୁବିଧା ସୁଯୋଗ ଯେମିତିଆ ମିଳିପାରିବ, ସେଇଥିପାଇଁ ଆମେ ସରକାରଙ୍କୁ ଲେଖିବୁ।
ଅଭାବ ଅନଟନ ମଧ୍ୟରେ ସ୍କୁଲ ଯିବା ସହ ମନ ଦେଇ ପାଠ ପଢୁଛନ୍ତି ଦିବ୍ୟରଞ୍ଜନ। ନିଜ ପ୍ରତିଭା ଦ୍ୱାରା ଆହୁରି ଆଗକୁ ବଢ଼ିବାର ଇଚ୍ଛା, ହେଲେ ଏଥିପାଇଁ ଆବଶ୍ୟକ ଟିକିଏ ସାହାଯ୍ୟ ଆଉ ସୁଯୋଗ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର।